ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଓଡ଼ିଆ ଭାଷା ସମ୍ମିଳନୀ ସହିତ ଯୋଡ଼ି ହେବ ସମସ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସହିତ ଯୋଡ଼ି ହେବ ସମସ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକ। ଗୁରୁତ୍ୱପୂର୍ଣ୍ଣ ଅଧିବେଶନଗୁଡ଼ିକର ହେବ ଲାଇଭ୍ ଷ୍ଟ୍ରିମିଂ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ପ୍ରସ୍ତୁତ ସମୀକ୍ଷା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଜନତା ମଇଦାନ ଓ ଅକ୍ଷରଭୂମି ପରିଦର୍ଶନ କରି ଚାଲିଥିବା ପ୍ରସ୍ତୁତି କାର୍ଯ୍ୟରେ ସେ ଅନୁଧ୍ୟାନ କରିଛନ୍ତି। ସମ୍ମିଳନୀରେ ରାଜ୍ୟର ସମସ୍ତ ବ୍ଲକ ଓ ଗ୍ରାମ ପଞ୍ଚାୟତକୁ ଯୋଡ଼ିବା ସହିତ ଗୁରୁତ୍ୱପୂର୍ଣ୍ଣ ଅଧିବେଶନଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ, ଭାଷା ଓ ଏହାର ଭବିଷ୍ୟତ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ମିଳନୀରେ ଭାଷା ସମ୍ପର୍କରେ ଯେଉଁ ପ୍ରସ୍ତାବ ଗୃହୀତ ହେବ, ତାକୁ ଭିତ୍ତି କରି ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ କରି ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଐତିହ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ସମ୍ମିଳନୀ ଆୟୋଜନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ହେଉଛି ଭାଷା ହିଁ ଭବିଷ୍ୟତ। ସମ୍ମିଳନୀରେ ବିଭିନ୍ନ ବିଷୟ ଉପରେ 16ଟି ଏକାଡେମିକ୍ ଅଧିବେଶନ ରହିଛି। ଏଥିରେ ବହୁ ମାନ୍ୟଗଣ୍ୟ ଭାଷାବିତ୍, ବୁଦ୍ଧିଜୀବୀଙ୍କ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେବେ। ସମ୍ମିଳନୀ ଓଡ଼ିଶାର ଅତୀତ ଓ ବର୍ତ୍ତମାନର ରୂପାନ୍ତରଣ ପ୍ରକ୍ରିୟା ଉପସ୍ଥାପିତ କରିବ। ଅକ୍ଷର ଭୂମିରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଳନ କରାଯିବ। ଐତିହ୍ୟ ନଗରୀ ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଏହି ସମ୍ମିଳନୀ ଓଡ଼ିଆ ଭାଷାର ଜୟଗାନ କରିବ। ଆମ ଭାଷାର ସୌନ୍ଦର୍ଯ୍ୟ ଓ ଖାଣ୍ଡେଲାଇଟ୍ ପଥରରେ ଲିପିବଦ୍ଧ ହୋଇଥିବା କଳିଙ୍ଗ ସ୍ଥାପତ୍ୟର ଅନ୍ୟାନ୍ୟ ନିଦର୍ଶନ ଏହା ମାଧ୍ୟମରେ ପ୍ରତିଫଳିତ ହେବ। ଭାଷା ପ୍ରେମୀ, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଏହା ହେବ ପ୍ରମୁଖ ଆକର୍ଷଣ ସ୍ଥଳୀ। ଦେଖିବା ପରବର୍ତ୍ତୀ ଖବର। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ପରଲୋକ, ଇନଷ୍ଟାଗ୍ରାମର ପୋଷ୍ଟରୁ ମିଳିଲା ସୂଚନା। ମନୋରଞ୍ଜନ ଧର୍ମୀ ଜଗତରୁ ଆସିଛି ଏକ ଦୁଃଖ ଖବର। ବଲିଉଡ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 32 ବର୍ଷ ବୟସ ହୋଇଥିଲା। ସେ ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ଥିଲେ। ସେ ଏହି ରୋଗ କାରଣରୁ ତାଙ୍କର ବିୟୋଗ ଘଟିଥିବା କୁହାଯାଉଛି। ପୁନମଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏନେଇ ଏକ ପୋଷ୍ଟ ସେୟାର କରି ସୂଚନା ଦିଆଯାଇଛି। ତେବେ ପୁନମଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କର ଅଗଣିତ ପ୍ରଶଂସକଙ୍କୁ ଲାଗିଛି ଏକ ବଡ଼ ଝଟକା। ଅନେକ ଏହି ଖବରକୁ ବିଶ୍ୱାସ କରିପାରୁନାହାନ୍ତି। ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖାଯାଇଛି, ଆଜି ଏକ ବଡ଼ ମୁସ୍କିଲ ଓ ଦୁଃଖଦ ଖବର ସାମ୍ନାକୁ ଆସିଛି। ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ହୋଇ ଆମର ଆଦରର ପୁନମ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୁନମଙ୍କ ସହିତ ସମୟ ବିତାଇଥିବା ବ୍ୟକ୍ତିବିଶେଷ ବହୁତ ସ୍ନେହ ଶ୍ରଦ୍ଧା ପାଇଥିଲେ। ଆପଣମାନେ ଏଭଳି ସ୍ଥିତିରେ ଆମର ପ୍ରାଇଭେସି ପ୍ରତି ଧ୍ୟାନ ଦିଅନ୍ତୁ। ଏହି ପୋଷ୍ଟକୁ ପୁନମଙ୍କ ଅନେକ ଫ୍ୟାନ୍ସ ବିଶ୍ୱାସ କରୁନାହାନ୍ତି। ପୁନମ ଏ ଦୁନିଆକୁ ଛାଡ଼ି ଚାଲିଯାଇଛନ୍ତି, ଏହାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ସେମାନେ କମେଣ୍ଟରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଭାରତୀୟ କ୍ରିକେଟ ଟିମ୍କୁ ନେଇ କମେଣ୍ଟ ଦେଇ ପୁନମ ଚର୍ଚ୍ଚାରେ ରହିଆସିଥିଲେ। ତେବେ ଭାରତ 2011 ବିଶ୍ୱକପ୍ ଜିତିଲେ ସେ ବିନା କପଡ଼ାରେ ବୁଲିବେ ବୋଲି କହିଥିଲେ। ସେ 2013 ମସିହାରେ ନଶା ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଏଥିସହିତ ସେ ମାଳିନୀ ଆଣ୍ଡ କୋ, ଖତରୋଁ କେ ଖିଲାଡ଼ି, ବିଗ୍ ବସ୍ ଆଦି ଫିଲ୍ମରେ ଅଭିନୟ କରିଥିଲେ। ସେ ସୋସିଆଲ ମିଡିଆରେ ଅଧିକାଂଶ ସମୟରେ ସକ୍ରିୟ ରହିବା ସହିତ ଅନେକ ସମୟରେ ବୋଲ୍ଡ ଓ ଉତ୍ତେଜକ କଣ୍ଟେଣ୍ଟ ସେୟାର ମଧ୍ୟ କରୁଥିଲେ। ଅଧିକା ପରବର୍ତ୍ତୀ ଖବର। ନବମ ଶ୍ରେଣୀରେ ପଢ଼ା ହେଉଛି କେମିତି ହୁଏ ପ୍ରେମ, ଧୋକା ଖାଇଲେ କ'ଣ କରିବେ, ସେ ନେଇ ରହିଛି ପାଠ। ଏଣିକି ସ୍କୁଲ ବହିରେ ବି ପ୍ରେମକୁ ନେଇ ପଢ଼ାଯିବ ପାଠ। ପ୍ରେମକୁ ବହିରେ ପଢ଼ି ଶିଖିବେ ଛାତ୍ରଛାତ୍ରୀ। ବୟସ ନ ହୋଇ ପ୍ରେମ କରୁଥିବା ପିଲାଙ୍କ ପାଇଁ ରହିଛି ଏହି ପୁରା ବିଷୟ। କେମିତି ପ୍ରେମ ହୁଏ, କେମିତି ଧୋକା ଖାଆନ୍ତି ଏବଂ ଧୋକା ଖାଇଲା ପରେ କ'ଣ କରିବେ, ସେ ନେଇ ରହିଛି ପୁରା ବହିରେ। ହଁ ଆଜ୍ଞା, ପ୍ରେମ କୌଣସି ବୟସରେ ବି ହୋଇଯାଇପାରେ। ପ୍ରେମକୁ ନିଭେଇବା ପ୍ରତିଟି ମଣିଷ ପାଇଁ ଅତ୍ୟନ୍ତ କଷ୍ଟ। ହେଲେ ଏହି କଷ୍ଟ ଅଧିକ ରହିଥାଏ ଗୋଟିଏ କିଶୋର ଅବସ୍ଥା ପିଲା ପାଇଁ। ସେ ସେହି ସମୟରେ କିଛି ବୁଝିପାରେ ନାହିଁ ସେ କ'ଣ କରୁଛି। ତେବେ କିଶୋର ଅବସ୍ଥାରେ ପ୍ରେମ ପାଇଁ ନେଇଥିବା ପ୍ରତିଟି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଥାଏ, ଯାହାପରେ ପିଲାଟି ଏମିତି କିଛି ନିଷ୍ପତ୍ତି ନେଇଯାଇଥାଏ, ଯାହାଦ୍ୱାରା ପୁରା ପରିବାର ଖରାପ ପରିସ୍ଥିତିର ସାମ୍ନା କରନ୍ତି। ଆଉ ସେହିସବୁ ପରିସ୍ଥିତିକୁ ଏଡ଼ାଇବା ପାଇଁ ଏବେ ସିବିଏସ୍ଇର ନବମ ଶ୍ରେଣୀ ବହିରେ ରହିଛି ପ୍ରେମକୁ ନେଇ ପାଠ। ଦେଖିବା ପରବର୍ତ୍ତୀ ଖବର। କମ୍ପ୍ୟୁଟରର ଏହି 15ଟି ସର୍ଟକଟ୍ ଜାଣିନେଲେ ଆପଣ ବି ହୋଇଯିବେ ଏକ୍ସପର୍ଟ। ଏ ତ କମ୍ପ୍ୟୁଟର ଯୁଗ। ସେ ଅଫିସ୍ ହେଉ କି ନିଜର କୌଣସି ବେପାର, ପ୍ରାୟ ସବୁକିଛି ପାଇଁ କମ୍ପ୍ୟୁଟର ଜାଣିବାକୁ ପଡ଼ୁଛି। ବିଶେଷ କରି ଅଫିସ୍ କାମ ଲାପଟପ୍ କିମ୍ବା ପିସି ବିନା କରାଯାଇପାରିବ ନାହିଁ। ବର୍ତ୍ତମାନ ସ୍କୁଲ ଏବଂ କଲେଜରେ ଅନଲାଇନ୍ କ୍ଲାସ୍ ପାଇଁ ମଧ୍ୟ ଲାପଟପ୍ ଆବଶ୍ୟକ ହେଉଛି। କାମର ଏତେ ଭାର ପଡ଼ୁଛି ଯେ ଖୁବ୍ ଶୀଘ୍ର ନ କଲେ ନ ହୁଏ। ଏପରି ପରିସ୍ଥିତିରେ ଯଦି କମ୍ପ୍ୟୁଟରର କିଛି ସର୍ଟକଟ୍ ଜାଣିନେବେ, ତେବେ କାମ ବହୁତ ସହଜ ହୋଇଯିବ। ତେଣୁ ଆଜି ଆମେ ଆପଣଙ୍କୁ କିଛି ସହଜ ସର୍ଟକଟ୍ ବିଷୟରେ କହିବୁ, ଯାହାକୁ ଜାଣିନେବା ପରେ ଆପଣ ବି ହୋଇଯିବେ ଏକ୍ସପର୍ଟ। କମ୍ପ୍ୟୁଟର କିବୋର୍ଡର କିଛି ବଟନର ମିଶ୍ରଣ ସହିତ ଅନେକ କାମ ସହଜରେ କରାଯାଇପାରିବ। ଏହାକୁ ସର୍ଟକଟ୍ କି ବୋଲି କୁହାଯାଏ। ତେବେ ଆସନ୍ତୁ ସେହି ସବୁ ସର୍ଟକଟ୍ କି ଗୁଡ଼ିକ ବିଷୟରେ ଜାଣିବା। ତେବେ ୱିନ୍ ପ୍ଲସ୍ ନମ୍ବର, ଏହାକୁ ଦବାଇବା ସଙ୍ଗେ ସଙ୍ଗେ ଟାସ୍କ ବାର୍ରେ ପିନ୍ ହୋଇଥିବା ଆପ୍ସ ଖୋଲିଯିବ।
ଯଦି ଆପଣ ଟାସ୍କବାରରେ ପିନ୍ ହୋଇଥିବା ଆପ୍ ଖୋଲିବା ଏବଂ ଛୋଟ କରିବାରେ ଅସୁବିଧାର ଶିକାର ହେଉଛନ୍ତି, ତେବେ Win+123 ଦବାଇବା ଦ୍ୱାରା ଟାସ୍କବାରରେ ପିନ୍ ହୋଇଥିବା ଆପ୍ ଖୋଲିଯିବ। ଅଧିକା ପରବର୍ତ୍ତୀ ଖବର, ପୁଣି ଭାରତୀୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ସପ୍ତାହ ମଧ୍ୟରେ ଗଲାଣି ତିନି ଜୀବନ। ଆମେରିକାରେ ସୁରକ୍ଷିତ ନୁହନ୍ତି ଭାରତୀୟ ଛାତ୍ର। କିଛି ଦିନ ଧରି ଆମେରିକାରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଛାତ୍ର ହେଲେ ଶ୍ରେୟାସ ରେଡ୍ଡି ବେନିଗେରି। ତେବେ ତାଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶ୍ରେୟାସ ଆମେରିକା ଓହିଓର ଲିଣ୍ଡର ସ୍କୁଲ ଅଫ୍ ବିଜନେସରେ ପାଠ ପଢ଼ୁଥିଲେ। ତେବେ ଶ୍ରେୟାସଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଇଣ୍ଡିଆନ୍ ମିଶନ ଇନ୍ ନ୍ୟୁୟର୍କ। ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଘଟଣାର ତଦନ୍ତ ଚଳାଇଛି ସ୍ଥାନୀୟ ପୋଲିସ। ଆମେରିକାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଶ୍ରେୟାସଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ବଜେଟ୍ 2024 କ'ଣ ଶସ୍ତା, କ'ଣ ମହଙ୍ଗା? ବଜେଟ୍ 2024 କ'ଣ ଶସ୍ତା? ନଜର ପକାନ୍ତୁ 20ଟି ବଡ଼ ଅପଡେଟ୍ ଉପରେ। ଚଳିତ ସରକାରଙ୍କ ଶେଷ ବଜେଟ୍ ଉପସ୍ଥାପନ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଶସ୍ତା ମହଙ୍ଗାକୁ ନେଇ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ କହିଛନ୍ତି କି ଏହି ବଜେଟ୍ ଯୁବକ, ମହିଳା, କୃଷକ ଏବଂ ଗରିବ ଲୋକଙ୍କ ପାଇଁ। ଏହି ବଜେଟ୍ରେ ଏମାନେ ଉପକୃତ ହେବେ। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଏଥରର ବଜେଟ୍ ସବକା ସାଥ ସବକା ବିକାଶ ଉପରେ ଧ୍ୟାନ ଦିଆଯାଇଛି। ତେବେ ଏହି ବଜେଟ୍ କାହା ପାଇଁ କ'ଣ, ଆସନ୍ତୁ ଜାଣିବା 20ଟି ମୁଖ୍ୟ କାରଣ। ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିଙ୍କୁ କୌଣସି ଆରାମ ମିଳିନାହିଁ। ଟ୍ୟାକ୍ସ ଦାତାମାନେ ପୂର୍ବ ଭଳି ଏଥରକ ମଧ୍ୟ ଟ୍ୟାକ୍ସ ଦେବେ। ଏଥର ଆୟକରରେ ସରକାର ସାଧାରଣ ଲୋକଙ୍କୁ କୌଣସି ଆଶ୍ୱସ୍ତି ଦେଇନାହାନ୍ତି। ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ମଧ୍ୟବିତ୍ତଙ୍କ ପାଇଁ ନୂଆ ଆବାସିକ ଯୋଜନା କରାଯାଇଛି, ଯେଉଁଥିରେ ଘର କିଣୁଥିବା ଏବଂ ଘର ତିଆରି କରୁଥିବା ଲୋକଙ୍କୁ ଫାଇଦା ମିଳିବ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଦେଶର 40,000 ସେମି ହାଇସ୍ପିଡ୍ ଯଥା ବନ୍ଦେ ଭାରତ ବଗିକୁ ସାଧାରଣ ଏବଂ ସୁପର ଫାଷ୍ଟ ଟ୍ରେନ୍ରେ ଲଗାଯିବ। ବିମାନ ଯାତ୍ରୀଙ୍କ ପାଇଁ ମଧ୍ୟ ଏହି ବଜେଟ୍ରେ ଖୁସି ଖବର ରହିଛି। ବିମାନ ଇନ୍ଧନ ଫୁଏଲର ଦାମ ହ୍ରାସ କରାଯାଇଛି। ଫଳରେ ବିମାନ ଯାତ୍ରାର ଟିକେଟ୍ କମ୍ ପଡ଼ିବ। ବଜେଟ୍ ପୂର୍ବରୁ ମହଙ୍ଗା ହୋଇଛି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ, ଯାହାଦ୍ୱାରା ସାଧାରଣ ଲୋକେ ଅଧିକ ପ୍ରଭାବିତ ହେବେ ନାହିଁ। ପିଏମ୍ ଆବାସ ଯୋଜନା ଗ୍ରାମୀଣରେ 5 ବର୍ଷରେ 2 କୋଟି ଘର ନିର୍ମାଣ କରାଯିବ। କୃଷକଙ୍କୁ ପୂର୍ବ ଭଳି ପିଏମ୍ ଫସଲ ଯୋଜନାର ଲାଭ ଏବେ ମଧ୍ୟ ମିଳିବ। କୃଷକଙ୍କୁ ଫସଲରେ ନେନୋ ଡିଏପିର ପ୍ରୟୋଗ ସହଜ ହୋଇଯିବ। ସୋଲାର ରୁଫଟପ୍ ଯୋଜନାରେ ପ୍ରତି ମାସରେ 300 ୟୁନିଟ୍ ବିଜୁଳି ଫ୍ରିରେ ମିଳିବ। ରେଳବାଇର ତିନୋଟି କରିଡର ଆରମ୍ଭ ହେବ। ଦେଶକୁ 1000 ନୂଆ ବିମାନ ଆସୁଥିବା ବେଳେ ବିମାନ ଯାତ୍ରା ପାଇଁ ଟିକେଟ୍ ଦର କମିବ। ଗର୍ଭାଶୟରେ କର୍କଟ ରୋଗ ରୋକିବା ପାଇଁ 9ରୁ 14 ବର୍ଷର ନାବାଳିକାଙ୍କୁ ଟିକାକରଣ ଆରମ୍ଭ ହେବ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ର ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଇ ବାହନ ନୀତି ଦ୍ୱାରା ସର୍ବଜନୀନ ପରିବହନ ନେଟୱାର୍କକୁ ଯୋଡ଼ାଯିବ। ଯୁବକମାନଙ୍କୁ ଶୂନ ସୁଧହାରରେ 50 ବର୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। ଯୁବକଙ୍କୁ ଯୋଗ୍ୟ ଡାକ୍ତର ବନାଇବା ପାଇଁ ଦେଶରେ ବହୁ ମେଡିକାଲ କଲେଜ ଖୋଲାଯିବ। ଦୁଗ୍ଧ ଚାଷୀଙ୍କ ପାଇଁ ନୂଆ କାର୍ଯ୍ୟକ୍ରମ କରାଯିବ। ମତ୍ସ୍ୟ ଚାଷୀଙ୍କୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ। ଏହା ବ୍ୟତୀତ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ବୃଦ୍ଧି କରାଯିବ। ସେହିପରି 3 କୋଟି ମହିଳାଙ୍କ ଲକ୍ଷପତି ଦିଦି ବନାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସ୍କିଲ୍ ଇଣ୍ଡିଆ ମିଶନ ଦ୍ୱାରା ଅଧିକ ପ୍ରଶିକ୍ଷଣ ଦିଆଯିବ। ଅଧିକ ବୃତ୍ତି ଖବର, ବରିଷ୍ଠ ନାଗରିକଙ୍କୁ ବଡ଼ ଉପହାର। ଖୁବ୍ ଶୀଘ୍ର ଗଠନ ହେବ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍। ଉପକୃତ ହେବେ ବରିଷ୍ଠ ନାଗରିକ। ରାଜ୍ୟ ସରକାର ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ଯୁବକ, ବିବାହିତ ଓ ବୟସ୍କ ସମସ୍ତଙ୍କ ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି। ଏହା ମଧ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍ ଗଠନ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥାର ବିଶେଷଜ୍ଞମାନେ ଏହାର ସଦସ୍ୟ ରହିବେ। ସେମାନେ ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ବୃଦ୍ଧାଶ୍ରମଗୁଡ଼ିକୁ ନିରୀକ୍ଷଣ କରିବେ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିବା ବେଳେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍ ଗଠନ ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା। ଜାତୀୟ ଓ ଅନ୍ତର୍ଜାତୀୟ ସଂସ୍ଥାମାନେ ଏଥିପାଇଁ ସହଯୋଗ କରିବେ। ବରିଷ୍ଠ ନାଗରିକଙ୍କ ହିତ ସାଧନ ପାଇଁ ଏହି ସେଲ୍ କାମ କରିବ। ବୃଦ୍ଧାଶ୍ରମରେ ରହୁଥିବା ବରିଷ୍ଠ ନାଗରିକମାନଙ୍କ ମାନସିକ ସୁସ୍ଥତା ଉପରେ ଗୁରୁତ୍ୱ ଦିଆଯିବ। ବରିଷ୍ଠ ନାଗରିକଙ୍କ ମାନସିକ ଶାନ୍ତି ପାଇଁ ପ୍ରଜାପିତା ବ୍ରହ୍ମକୁମାରୀ, ରାମକୃଷ୍ଣ ମିଶନ ପରି ସଂସ୍ଥାମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ମୋଟିଭେସନାଲ କାର୍ଯ୍ୟକ୍ରମର ଆୟୋଜନ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କଲ୍ୟାଣକାରୀ ଯୋଜନାର ଲାଭାର୍ଥୀ ବରିଷ୍ଠ ନାଗରିକଙ୍କ ସଂଖ୍ୟା ଓ ଯୋଜନାକୁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ପ୍ରକାଶ କରାଯିବ। ଫଳରେ ଯେଉଁମାନେ ଏହି ଯୋଜନାର ଫାଇଦା ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି, ସେମାନେ ତାର ଲାଭ ଉଠାଇ ପାରିବେ। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 3 କୋଟି ଟପିବ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ତମ୍ବାକୁ, ମଦ, ବାୟୁ ପ୍ରଦୂଷଣ କାରଣରୁ କ୍ୟାନ୍ସର ମାମଲା 77% ବୃଦ୍ଧି ପାଇବ। କ୍ୟାନ୍ସରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଆସିଛି ଏକ ଚିନ୍ତାଜନକ ଖବର। ଆଗାମୀ ଦିନରେ କ୍ୟାନ୍ସର ମାମଲା ବହୁ ମାତ୍ରାରେ ବୃଦ୍ଧି ପାଇବ।
ଆସନ୍ତା 2050 ସୁଦ୍ଧା କ୍ୟାନ୍ସର ରୋଗୀ ସଂଖ୍ୟା ବୃଦ୍ଧି ପାଇ 3.5 କୋଟିରେ ପହଞ୍ଚିଯିବ। ତେବେ ଏହି ସଂଖ୍ୟା 2022 ମସିହାର ମାମଲାଠାରୁ 77% ଅଧିକ। ତମ୍ବାଖୁ, ମଦ, ମୋଟାପା ଓ ବାୟୁ ପ୍ରଦୂଷଣ କାରଣରୁ ଏଭଳି ସ୍ଥିତି ଉପୁଜିବ ବୋଲି ହୁର ଅନ୍ତର୍ଜାତୀୟ Agency for Research on Cancer IARC ପକ୍ଷରୁ ଏଭଳି ରିପୋର୍ଟ ଜାରି କରାଯାଇଛି। ତେବେ ଆସନ୍ତା 2050 ମସିହା ସୁଦ୍ଧା ନୂଆ କ୍ୟାନ୍ସର ରୋଗୀ ସଂଖ୍ୟା 35 ମିଲିୟନରୁ ଅଧିକ ହୋଇଯିବ ବୋଲି ହୁ ପକ୍ଷରୁ ଭବିଷ୍ୟବାଣୀ କରାଯାଇଛି। ଆଗାମୀ 26 ବର୍ଷ ମଧ୍ୟରେ କ୍ୟାନ୍ସର ମାମଲାରେ 77% ବୃଦ୍ଧି ଘଟିବ। ଗତ 2022 ମସିହାରେ କ୍ୟାନ୍ସର ମୃତ୍ୟୁ ସଂଖ୍ୟା 9.7 ମିଲିୟନ ରହିଥିବା ବେଳେ 2050 ବେଳକୁ 18.5 ମିଲିୟନ ଲୋକଙ୍କର ମୃତ୍ୟୁ ଘଟିବ ବୋଲି ଅନୁମାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାତିର ତାପମାତ୍ରାରେ ପରିବର୍ତ୍ତନ, ବଢୁଛି ପାରଦ, କମୁଛି ଶୀତ। ଆଉ ସେପଟେ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ କଥାରେ ଅଛି, ମାଘ ମାସର ଶୀତ ବାଘ ପରି। ହେଲେ ଏବେଠାରୁ ଅର୍ଥାତ୍ ମାଘ ମାସର ପ୍ରଥମ ସପ୍ତାହରୁ ଶୀତ ଅନୁଭୂତ ହେଉନାହିଁ। ଯଦି ପାଣିପାଗ ବିଭାଗର ତଥ୍ୟ ଉପରେ ନଜର ପକାଇବା, ତେବେ ସେଥିରୁ ସ୍ପଷ୍ଟ ଜଣାଯାଇଛି ଯେ ତାପମାତ୍ରାରେ କିପରି ପରିବର୍ତ୍ତନ ହେଉଛି। ଆଜିର ରିପୋର୍ଟ ଅନୁସାରେ ସାରା ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ଉପକୂଳ ଓଡ଼ିଶାର ସମସ୍ତ ସହରରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଓ ପଶ୍ଚିମ ଓଡ଼ିଶା ସହରଗୁଡ଼ିକର ତାପମାତ୍ରା 3ରୁ 6 ଡିଗ୍ରୀ ଅଧିକ ରହୁଛି। ପୁରୀରେ ରାତିର ତାପମାତ୍ରା 22.4 ଡିଗ୍ରୀ ପହଞ୍ଚିଥିବା ବେଳେ ପାରାଦ୍ୱୀପରେ 20.6, ଭଦ୍ରକରେ 20, ଯାଜପୁରରେ 19.8, ଗୋପାଳପୁରରେ 19.7 ଡିଗ୍ରୀ ରହିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ 19.2, ଢେଙ୍କାନାଳରେ 19.1, କଟକରେ 19, ବାଲେଶ୍ୱରରେ 18.9, ଚାନ୍ଦବାଲିରେ 18.6 ଡିଗ୍ରୀ ରହିଥିଲା। ଭବାନୀପାଟଣା, ଟିଟିଲାଗଡ଼, ସମ୍ବଲପୁର, ହୀରାକୁଦ, ବଲାଙ୍ଗୀର ଭଳି ସହରର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଥିଲା। କଟକ, ଚାନ୍ଦବାଲି ଓ ବାଲେଶ୍ୱରରେ ଘନ କୁହୁଡ଼ି ହେବାରୁ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିଥିଲା। ସେହିପରି ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା, ବାରିପଦା, କେନ୍ଦୁଝର ଓ ଭବାନୀପାଟଣାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାରୁ ଦୃଶ୍ୟମାନ ଦୂରତା 200ରୁ 1000 ମିଟର ରହିଥିଲା। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ସିବିଏସ୍ଇର ଐତିହାସିକ ନିଷ୍ପତ୍ତି। ଦଶମ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଲା ସିବିଏସ୍ଇ। ଦଶମରେ ତିନୋଟି ଭାଷା ଓ ସାତୋଟି ଅତିରିକ୍ତ ବିଷୟ ସାମିଲ। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ଯାଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ। ଦଶମ ଶ୍ରେଣୀରେ ଦୁଇଟି ଭାଷା ଅଧ୍ୟୟନରୁ ତିନୋଟି କରାଯାଇଛି, ଯେଉଁଥିରେ ଏହି ସର୍ତ୍ତ ରହିଛି ଯେ ଏହି ଭାଷାଗୁଡ଼ିକ ମଧ୍ୟରୁ ଅତି କମ୍ରେ ଦୁଇଟି ସ୍ୱଦେଶୀ ହେବା ଆବଶ୍ୟକ। ଶିକ୍ଷା ପଦ୍ଧତିରେ କଠୋରତା ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାସ୍ ମାନଦଣ୍ଡରେ ପରିବର୍ତ୍ତନ ପ୍ରସ୍ତାବ ରହିଛି। ପାଞ୍ଚଟି ବିଷୟରେ ପାସ୍ କରିବାରୁ 10ରୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରସ୍ତାବିତ ସଂଶୋଧନରେ ଗୋଟିଏ ପରିବର୍ତ୍ତନ, ଦୁଇଟି ଭାଷା ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଅତି କମ୍ରେ ଗୋଟିଏ ମୂଳ ଭାରତୀୟ ଭାଷା ହେବା ଜରୁରୀ। ତେଣୁ ହାଇସ୍କୁଲ ଶେଷ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନର ପାଞ୍ଚଟି ବିଷୟ ପରିବର୍ତ୍ତେ ଛଅଟି ବିଷୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଆଖି ଖୋଲିବା ମାତ୍ରେ ଧ୍ୱଂସ ହୋଇଯିବ ଲକ୍ଷାଧିକ ଜୀବନ। ତେବେ ଆସୁଛି ଭୟଙ୍କର ବିସ୍ଫୋରଣ। 500 ବର୍ଷ ପରେ ଏବେ ଆଖି ଖୋଲିବ ଜ୍ୱାଳାମୁଖୀ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବିପଦରେ। ଇଟାଲୀର ସବୁଠାରୁ ସକ୍ରିୟ ଆଗ୍ନେୟଗିରି ହେଉଛି ମାଉଣ୍ଟ ଭେସୁଭିୟସ୍, ଯାହା 79 ଖ୍ରୀଷ୍ଟାବ୍ଦରେ ପମ୍ପି ସହରକୁ ଧ୍ୱଂସ କରିଥିଲା। କିନ୍ତୁ ଏବେ ଏଥିରୁ ଅଧିକ ବିପଜ୍ଜନକ ଆଗ୍ନେୟଗିରି ବା ଜ୍ୱାଳାମୁଖୀ ସକ୍ରିୟ ହେବାକୁ ଯାଉଛି। ଏହାର ନାମ କ୍ୟାମ୍ପି ଫ୍ଲେଗେରି ବା ଫ୍ଲେଗ୍ରିନ୍ ଫିଲ୍ଡସ୍। ଏହି ଆଗ୍ନେୟଗିରି ଅବସ୍ଥିତ ସ୍ଥାନରେ ଅନେକ ସହର ରହିଛି। ଆଗ୍ନେୟଗିରିର ସମଗ୍ର ଅଞ୍ଚଳ 200 କିଲୋମିଟର ଧରି ବ୍ୟାପିଛି, ଯାହା ଇଟାଲୀର ମୁଖ୍ୟ ସହର ନେପଲ୍ସ ପର୍ଯ୍ୟନ୍ତ ଯାଇଛି। ଦୁଇଟି ଦ୍ୱୀପ ମଧ୍ୟ ଏଠାରେ ରହିଛି। ତେବେ ଏକ ସମୟରେ ଏହି ସମଗ୍ର ଅଞ୍ଚଳରେ ଏକ ସକ୍ରିୟ ଜ୍ୱାଳାମୁଖୀ ଥିଲା। କିନ୍ତୁ ସମୟ ସହିତ ଯେତେବେଳେ ସ୍ଥାନଟି ଥଣ୍ଡା ହେଲା, ଲୋକମାନେ ଏହାର ଚାରିପାଖରେ ବସବାସ କରିବାକୁ ଲାଗିଥିଲେ। ତେବେ ପ୍ରାୟ 20 ଲକ୍ଷ ବର୍ଷ ପୂର୍ବେ ସକ୍ରିୟ ଥିବା ଜ୍ୱାଳାମୁଖୀ ଯୋଗୁଁ ଏଠାରେ ଏକ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଥିଲା। ବୈଜ୍ଞାନିକ ଭାଷାରେ ଏହାକୁ ଜଏଣ୍ଟ କାଲଡେରା କୁହାଯାଏ, ଯାହା ବଡ଼ ବଡ଼ ଗର୍ତ୍ତ ଏବଂ ସମତଳ ଅଞ୍ଚଳକୁ ଦର୍ଶାଇଥାଏ। ଆଜି ବି ଏହି ଗର୍ତ୍ତଗୁଡ଼ିକ ଏଠାରେ ଦେଖିବାକୁ ମିଳେ, କିନ୍ତୁ ଆଗ୍ନେୟଗିରି ଶାନ୍ତ ଥିବାରୁ ଏହି ଗର୍ତ୍ତଗୁଡ଼ିକ ସବୁଜ ରଙ୍ଗରେ ପୂରି ରହିଛି। ଦେଖିବା ପରବର୍ତ୍ତୀ ଖବର, ଏହି ନମ୍ବରରୁ କଲ୍ ଆସିଛି କି? ରିସିଭ୍ କଲେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ବର୍ତ୍ତମାନ ସାରା ଦେଶ ପାଇଁ ବିରାଟ ସମସ୍ୟା ହୋଇ ଠିଆ ହୋଇଛି cyber crime. Phone call, SMS କିମ୍ବା ଅନ୍ୟ କୌଣସି ଉପାୟରେ ଲୋକମାନଙ୍କୁ ଲୁଟିବା ପାଇଁ ଯୋଜନା ଜାରି ରହିଛି। ଏବେ ସେଇଭଳି କିଛି ଅଜଣା ନମ୍ବରରୁ ଫୋନ୍ କରି ସାଧାରଣ ଲୋକଙ୍କୁ ଠକିବା ସେମାନଙ୍କର ପ୍ଲାନ୍ ରହିଥାଏ। ତେବେ ଯଦି ଆପଣଙ୍କ ପାଖକୁ ବି ଏମିତି କିଛି ଅଜଣା ନମ୍ବରରୁ ଭିଡ଼ିଓ କିମ୍ବା ଫୋନ୍ କଲ୍ ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ। ଏହି ଫୋନ୍ ରିସିଭ୍ କରିବା ମାତ୍ରେ ଆପଣ ଏକ ବଡ଼ ଠକାମିର ଶିକାର ହୋଇପାରନ୍ତି। ସରକାରଙ୍କ ତରଫରୁ ଏନେଇ ସୂଚନା ଜାରି ହୋଇଯାଇଛି। ଗତ କିଛି ମାସରୁ ଅନେକ ଲୋକଙ୍କ ହ୍ୱାଟ୍ସଆପକୁ +84, +62, +60 ଆଦି ନମ୍ବରରୁ ଫୋନ୍ କଲ୍ ଆସୁଥିବା ଜଣାପଡ଼ିଛି।
ତେବେ ଚିହ୍ନିତ ନମ୍ବରଗୁଡ଼ିକ, ଏହି ନମ୍ବରଗୁଡ଼ିକ ବିଶେଷ କରି ମାଲେସିଆ, କେନିଆ, ଭିଏତନାମ ଏବଂ ଇଥିଓପିଆର ନମ୍ବର ବୋଲି ଜଣାପଡ଼ିଛି। ଲୋକମାନଙ୍କୁ ପ୍ରାୟତଃ ଏହି ନମ୍ବରରୁ ଭିଡ଼ିଓ କଲ୍ ଆସିବା ସହିତ କିଛି ଅଜଣା ଭାରତୀୟ କୋଡ଼ରୁ ମଧ୍ୟ କଲ୍ ଆସିଥାଏ। ତେବେ ଯଦି କୌଣସି ୟୁଜର ଏହାକୁ ରିସିଭ୍ କରନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇପାରେ। କିଛି ସମୟ ମଧ୍ୟ ଏହି ନମ୍ବର ବ୍ୟବହାର କରୁଥିବା ସାଇବର ଠକ ଆପଣଙ୍କୁ ଲୁଟି ନେବାରେ ସଫଳ ହୋଇଯିବେ, କାରଣ ସାଇବର ଠକମାନଙ୍କୁ ଏଥିପାଇଁ ମାତ୍ର କିଛି ସେକେଣ୍ଡରେ ହିଁ ଭିଡ଼ିଓ ଆବଶ୍ୟକ ରହିଥାଏ। ଏହାପରେ ଆପଣଙ୍କ ଚେହେରାକୁ ଅଶ୍ଳୀଳ ଭିଡ଼ିଓ ସହିତ ଏଡିଟ୍ କରି ୟୁଜରଙ୍କୁ ବ୍ଲାକମେଲ୍ କରାଯାଏ ଓ ଟଙ୍କା ହଡ଼ପ କରାଯାଇଥାଏ। ସୋସିଆଲ ମିଡ଼ିଆରେ ଏହି ଫଟୋ ବା ଭିଡ଼ିଓ ଭାଇରାଲ କରିହେବାର ଭୟ ଦେଖାଇ ୟୁଜରଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ହ୍ୱାଟ୍ସଆପ୍ରେ ଅଜଣା ନମ୍ବରଗୁଡ଼ିକରୁ ଆସୁଥିବା କଲ୍ ରିସିଭ୍ କରିବା ପୂର୍ବରୁ ସାବଧାନ ରୁହନ୍ତୁ, ନଚେତ ଆପଣ ମଧ୍ୟ ଏଭଳି ଠକାମିରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ହରାଇ ପାରନ୍ତି।